ଭଞ୍ଜନଗର ତହସିଲଦାର କାର୍ଯ୍ୟାଳୟରେ ପଟ୍ଟା କରାଇଦେବା ପାଇଁ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଛି। କାର୍ଯ୍ୟାଳୟରେ ଦୈନିକ କର୍ମଚାରୀ ପଟ୍ଟା କରାଇଦେବା ପାଇଁ ଲାଞ୍ଚ ମାଗୁଥିବା ଭଞ୍ଜନଗର ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର ଅଭିଯୋଗ ଆଣିବା ସହ ଜଣେ କର୍ମଚାରୀ ମଦ୍ୟପାନ କରି ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏନେଇ ତହସିଲଦାର କାର୍ଯ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ଘଟଣା ପ୍ରକାରରେ ନଗରପାଳ ଗୋପବନ୍ଧୁ ମହାପାତ୍ର ପଟ୍ଟା ସମ୍ବନ୍ଧୀୟ କାର୍ଯ୍ୟରେ ତହସିଲଦାର ଅଫିସକୁ ଯାଇଥିବା ବେଳେ ବରିଷ୍ଠ ରାଜସ୍ୱ ସହାୟକ କର୍ମଚାରୀ ଜଣକ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଅନ୍ୟ ଜଣେ କର୍ମଚାରୀ ଦୁର୍ଗା ମାଧବ ପାତ୍ର ମଦ୍ୟପାନ କରି ନଗରପାଳ ଶ୍ରୀ ମହାପାତ୍ରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାପରେ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ଏବଂ ପକେଟ ଖର୍ଚ୍ଚ ମାଗିବାକୁ ବିରୋଧ କରି ବରିଷ୍ଠ ଆଇନଜୀବୀ ଏମତାଜ ଆଦେନୀ, ରବି ଦାସ, ଖରାଙ୍କୁଶ ଶେଖର ଦାସ, ସତ୍ୟ ପ୍ରଧାନଙ୍କ ସମେତ ଏନ୍ଏସିର ସମସ୍ତ କାଉନସିଲର ଏବଂ ବହୁ ସମର୍ଥକ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇଥିଲେ। ତହସିଲଦାର ଅଚ୍ୟୁତାନନ୍ଦ ଜାନି ପହଞ୍ଚି ଆଲୋଚନା କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା, ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା କଥା କହିବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଘଟଣାକୁ ନେଇ ନଗରପାଳ ଶ୍ରୀ ମହାପାତ୍ର ଦୁର୍ବ୍ୟବହାର କରିଥିବା କର୍ମଚାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ତେବେ ତହସିଲ କାର୍ଯ୍ୟାଳୟରେ କୌଣସି କାଗଜପତ୍ର କିମ୍ବା ପଟ୍ଟା ନିମନ୍ତେ ସାଧାରଣ ଲୋକଟିଏ ଗଲେ ହାତ ଗୁଞ୍ଜା ନଦେଲେ କାର୍ଯ୍ୟ ହେଉନଥିବା ବେଳେ ସାଧାରଣ ଲୋକଙ୍କୁ ନୟାନ୍ତ ହେବାକୁ ପଡୁଛି। ଏନେଇ ଖୋଦ୍ ବିଜେଡି ସମର୍ଥିତ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ମହାପାତ୍ର ଅଭିଯୋଗ ଆଣିଥିବାରୁ ସାଧାରଣରେ ତାଙ୍କୁ ପ୍ରଶଂସା କରାଯାଉଛି। ଗଞ୍ଜାମରୁ ନଚିକେତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।